Hallelujah, hallelujah.
Ai kade. Nandini besta dia mudi donggo ani. ସେଥିପାଇଁ ଆମେ ଚିନ୍ତା କରିବା, ତା ବିରୁଦ୍ଧରେ ନାହିଁ, ପାରୁଛ ଶୈତାନ ବିରୁଦ୍ଧରେ ଶିକ୍ଷା ଦିଅ। ମୋର ଶିକ୍ଷା ହଉଛି ଶୈତାନ ବିରୁଦ୍ଧରେ। ଯା ପାଖରେ ଶୈତାନ ଥିବ, ଥୁମୁଡ଼ି ବ୍ୟାଣ୍ଡ ନର୍କକୁ ସେଣ୍ଟ। ମୁଁ କଣ କରିବି? ମୁଦି ଡଣ୍ଡ ହେବ ଆକାନା ବାଡ଼େ କଲେଜ ଖାଲି ନାଙ୍ଗେଡ଼ା ବେସ୍ତାନ ମେହାନ ବେସ୍ତାନ ନା କାନକା ସୁନ ମେସ୍ତା ନିଙ୍ଗେ ସୋଡ଼ି ସୋଡ଼ି ବେସ୍ତା ଆରି ନା କ୍ୟା ଆନ୍ଧ୍ର ବାଗେ ମେରା ଇଦୁମିଆନ ବାଦେ। ସେଥିପାଇଁ ପ୍ରଥମେ ଶିଖିବ ବାଇବେଲରେ କଣ ଲେଖା ହେଇଛି। ବାଇବେଲ ବାହାରେ କହିବ ନାହିଁ। ବାଇବେଲରେ ମୁଁ ଗୋଟେ ଜାଣିଲି, ତାଙ୍କେ ପରସ୍ପର ବାଦାନୁବାଦ କରୁଥିଲେ। କାହାର ବିଷୟରେ? ଯୀଶୁଙ୍କ ବିଷୟରେ। ଯୀଶୁଙ୍କ ବିଷୟରେ ଯଦି ବିରୁଦ୍ଧରେ କହିଥାନ୍ତେ, ଯୀଶୁ ତାଙ୍କ ଭିତରେ ଆସନ୍ତେ କିନ୍ତୁ ତାଙ୍କ ବିଷୟରେ କଥା କହିବାରୁ ମତେ ଖୋଜୁଛନ୍ତି ବୋଲି ସେ ଓହ୍ଲେଇ ଆସିଲେ।
ନାହିଁ।
Hallelujah, hallelujah. ଆମେ ମଧ୍ୟ ଆଜି ଏକତ୍ରିତ ହୋଇ ଏ ସମସ୍ତଙ୍କୁ କହେ, ବଡ଼ ବଡ଼ ସ୍ପିକର ମାନଙ୍କୁ ବି କହେ, ବକ୍ତା ହେଲେ ବଡ଼ କଥା ନାହିଁ। ଟିପିକାନ୍ତ ବକ୍ତା ହେଇଯିବେ ଆଉ ପ୍ରେମ ନଥିବ, ଆଉ ମୁଁ କଣ ଜାଣିନି? ଆଜିକାଲି ବକ୍ତା ବକ୍ତା ବିରୁଦ୍ଧରେ ମଧ୍ୟ ଚାଲୁଛନ୍ତି। ଇଏ ଏଇଟା ହେଲେ କିଏ ବିଶ୍ୱାସ କରିବ ଏଇଟା? ବକ୍ତା ବକ୍ତା ବି ଫାଇଟିଂ ଚାଲିଛି। ତ ଏମାନଙ୍କ ପବିତ୍ର ଆତ୍ମା ନାହିଁ। ସେମାନେ ଶିଖିକି ଆସିକି ଟିପିକି ଆସି ବକ୍ତା ହୁଅନ୍ତି। ଯଦି କୋଉଠି ଲେଖା ହେଇଛି ଟିପିକି ଆସି ବକ୍ତା ହୁଅନ୍ତି, ମତେ ଯଦି ପ୍ରଶ୍ନ କରିବେ, ଦ୍ୱିତୀୟ ପିତର 3ର 16 ପଦରେ ଅଛି। ଦାହଦୁଆଡ଼ା ଜାଟ ଏଙ୍ଗା ଆଟୋ ଏଙ୍ଗା ଆଟୋ ମୁହିଁ ହାତରେ।
ସେ ଆପଣାର ସମସ୍ତ ପତ୍ରରେ ମଧ୍ୟ ଏସବୁ ବିଷୟ ଉଲ୍ଲେଖ କରି ସେହି ପ୍ରକାର କହନ୍ତି।
ଲେଖି କରି
ସେହି ସବୁରେ ଏପରି କେତେକ ବିଷୟ ଅଛି ଯାହାକି ବୁଝିବାକୁ ଜଟିଳ, ପୁଣି ଅଶିକ୍ଷିତ ଚଞ୍ଚଳ ମତି ଲୋକେ ଆପଣା ଆପଣା ବିନାଶାର୍ଥେ ଅନ୍ୟ ସମସ୍ତ ଶାସ୍ତ୍ରର ଯେପରି ସେ ସବୁର ମଧ୍ୟ ସେହିପରି ବିକୃତ ଅର୍ଥ କରନ୍ତି।
ଅଛି। କଷ୍ଟକର, ଲୋକେ ମରିବା ପାଇଁ ବିକୃତ ଅର୍ଥ କର ହେଲା, ବୁଝିଲେ ତ? ଯେତେବେଳେ ଭାଇମାନେ କଥା ହଉଥିଲେ, ଆମ ଭାଇନା ସେ କହୁଥିଲେ, ଆମ ଭାଇନା, ତାଙ୍କର କଥା ମନେ ପକେଇ ପକେଇ ମୋତେ ଲୁହ ଗଡୁଥିଲା। ଗୀତ ଗାଇଲା, ମୁଁ ଉଠି ପାରିଲିନି। ଆମ ଭାଇନା ସେ ଯାହା ବି ହଉ, ବଡ଼ କଥା ହଉଛି ସେଟା, ସତ କି ନାହିଁ? ଇମ୍ପୋର୍ଟାଣ୍ଟ ପଏଣ୍ଟ। କିନ୍ତୁ ମୋର ନିଜ ଲୋକମାନେ ମୋତେ ବିରୋଧ କରନ୍ତି, ସତ କି ନାହିଁ? ମୋର ନିଜ ଲୋକ, ସତ କଥା। ଯୋହନ 7ର 3, 4, 5ରେ ଯୀଶୁଙ୍କ ନିଜ ଭାଇମାନେ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରୁନଥିଲେ। ସତ କଥା, ଏଇଠି ଲେଖା ହେଇଛି। ଏଟା ସଫଳ ହେବ ନା? ଯୋହନ 7ର 3, 4, 5 ନାହିଁ?
ତାହାଙ୍କ ଭାଇମାନେ ତାହାଙ୍କୁ କହିଲେ, ତୁମ୍ଭେ ଯେ କର୍ମ କରୁଅଛ, ସେ ସବୁ ଯେପରି ତୁମର ଶିଷ୍ୟମାନେ ମଧ୍ୟ ଦେଖିବେ, ଏ ନିମନ୍ତେ ଏଠାରୁ ବାହାରି ଯାଇ ଯିହୁଦା ପ୍ରଦେଶକୁ ଯାଅ, କାରଣ କେହି ପ୍ରକାଶିତ ହେବାକୁ ଇଚ୍ଛା କଲେ ଗୋପନରେ କିଛି କରେ ନାହିଁ।
ତାପରେ?
ତୁମ୍ଭେ ଯଦି ଏ ସମସ୍ତ କରୁଅଛ, ତେବେ ଆପଣାକୁ ଜଗତ ନିକଟରେ ପ୍ରକାଶ କର।
ତାପରେ?
କାରଣ ତାହାଙ୍କ ଭାଇମାନେ ସୁଦ୍ଧା ତାହାଙ୍କ ଠାରେ ବିଶ୍ୱାସ କରୁନଥିଲେ।
ଏଇଟା ମୁଁ ଅଲଗା ଲୋକ କି ରେ ଭାଇ? ହେଁ? ମୁଁ ଅଲଗା ଲୋକ କି ରେ? ନିଜେ ଶୁଣେ ନାରୀ ଇସିଂ ଆଚନ୍ତି କଳା ଇସିଂ କ୍ରାଏ ତାନି ମେପେନେ ଅଟେ ରାଗ ଆଇନା ୟାରେ ଗାଣ୍ଡି ସେପ୍ କି ନେଇ ଯିମାଇନା ଡେଙ୍ଗୋ ଆମେ ତେଜା ପିର ପିଟା ମୁକା ବାଡ ଗୁଡ଼େ ଗୁଡ଼େ ପିଟବି ଏକା ଯାଉଛ ଆଡ଼ିନ୍ଦାରି ଆଜେ ମେନନ ବାଡେ ଗୁଡ଼ିତା କିରା ମାତା ଆଜିନା କାଲୁଣ୍ଡା ନିବା ପାଗ ମାଇନା ଚାହା ମାଇନା ଏ ଯୋ ଉଲ୍ଟାନ ଚାହତା କୁନୁ ନିହାତା ମାଇନା ଆଗେ ବିରକ୍ତ କିଆ ଦାଟୁ ଏତ ସଡ଼ି ସଡ଼ି ଚାହତା। ହଁ, ଏ ବେଲେ ଯାହା ବେସ୍ତର ବେସ୍ତର ପିଟି ଆତେ ସାତାନ୍ତି ବେସ୍ତି ଦାରା ବନ୍ଦ କେ ମୁଡ଼ି କୋନ ବଡ଼ା ପାଗିଆ ଆମ୍ବୁଲାନ୍ସ ଆତେ ନିହାତ ମାଇନା ଆଗେ ବିରୋଧ କିଆ ଦାଟୁ। ସତ ନା ନାଇଁ? ଭଲ ହେଇଛି, ବିରକ୍ତ କର ନାହିଁ, ନହେଲେ ଲଗେଇବେ କା ମାତେ ହିତୋପ 23ର 14। ହେଲେ ଖୁସି ହେବା କଥା ନା। ମୁଠି ଦଣ୍ଡ ଟିକେ ହିଙ୍ଗାଡ଼ା ହୁଙ୍ଗା ଆଡ଼ିନେ ମେରା ଯେ ହଁ।
ତୁମ୍ଭେ ତାହାକୁ ବାଡ଼ିରେ ମାରିବ।
କାଇରେ ମାରବି? ଆଉ ହାତରେ କହୁଥିଲି ଥୁମୁଡ଼ି ଫଟେଇ। ହଁ, ତାପରେ?
ଓ ପାତାଳରୁ ତାହାର ପ୍ରାଣ ରକ୍ଷା କରିବ।
ପ୍ରାଣରେ ମାରିଲେ ପାପ, ଟିକା ମିଳି ବୁଡ଼ି ପରିବର୍ତ୍ତନ। Hallelujah, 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 hallelujah. ଚିନ୍ତା କରିବା ଦରକାର, ଖୁସି ହେବା କଥା। ଏଠି ଭାଇମାନେ କଥା ହଉଛନ୍ତି, ଆମ ଭାଇନା ଏତେ ଦୁର୍ଦାନ୍ତ ଥିଲା ଆଜି, ବାଇବେଲ କହୁଛି। ହଁ, ଖୁସି ଇଆ ବଚ ସାକିଆ ସୋଡ଼ା ନାରୀ ସତେ କି ନା? ମେରା ଭାଇ କହିଲା ସେ ଏ ଭାଇ ଦି ଏତ ସୋଡ଼ା ଦାଇ କଣ ଦୁଆର କବାଟ ବନ୍ଦ କେ ସାତେ ହେଇଗଲା ହେଇଗା ବେଞ୍ଜୋ ନି ବାଟୁ ଇନ୍ଦାରେ ବିରୁଦ୍ଧ କି ଆଟୁ ଯଦି ବିରୁଦ୍ଧ ଆଦରେ ମିଗେ ଇନ୍ନା ବାକି ମିଟିଂ କିଆ ପଞ୍ଚାୟତ ମିଟିଂ ସତା କେବେ କିଛି ଜଣା ନଥିବ ବାଇବେଲରେ ମାମୁନ୍ତି ପଦବୀ ଆଉ ପଦବୀ ଯିଏ ହେଲେ ପାଇବ, ରିକ୍ସା ବାଲା ବି ପାଇବ ପଦବୀ। ରିକ୍ସା ବାଲା ମଧ୍ୟ ସମ୍ମିଳନୀରେ ରହିବ, କଣ ହେଇତା ପାଷ୍ଟର ବି ରହିବ। ଏଇଟା କଣ ବଡ଼ କଥା କି? ଆମେ ବାଚିଲେ ତ ହେଇଗଲା ଆଉ। କିନ୍ତୁ ଭିତରେ ମେସିନ୍ ଥିବାର ଅଛି। କଣ ଥିବାର ଅଛି? ମେସିନ୍ ତା ଲୋକମାନଙ୍କୁ ସ୍ନେହ କରିବ ନା। Hallelujah, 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 hallelujah.
ସେମାନେ ଯୀଶୁଙ୍କୁ ପ୍ରେମ କରୁଥିବାରୁ ଆଲୋଚନା କରୁଥିଲେ ନା ବିରୋଧ କରି ଆଲୋଚନା କରୁଥିଲେ? ପ୍ରେମ ଥିବାରୁ। ପ୍ରେମ ଥିବାରୁ ଆମର ଯୀଶୁ କୋଉଠି ରହିଲେ, ଆମର ପ୍ରଭୁକୁ କୋଉଠି ରଖିଲେ, ତାଙ୍କର ଚିନ୍ତାଧାରା ଜାଣିକି ଅଟୋମେଟିକ ହାଜର ହେଇଗଲେ। ହାଲେଲୁୟା। ଆଜି ମଧ୍ୟ ଆମେ ଯୀଶୁଙ୍କ ବିଷୟ ଯୋଉଠି ସମାଲୋଚନା କରିବା, ବଚସା ନ କରିକି। ବଚସାକାରୀ ମାନେ ମୁଁ ଦେଖିବି, ବଚସାକାରୀ ମାନଙ୍କର ଉପରେ ଲିଷ୍ଟ ଅଛି କି ନାହିଁ, ମୁଁ ପରେ ଦେଖିବି, ପଛ ପରେ। ସେଥିପାଇଁ ଆଦି ପୁସ୍ତକ 11:4। ମାନେ ଯୀଶୁଙ୍କର ପ୍ରେମରେ ବିହ୍ୱଳିତ ଥିଲେ, ସେମାନେ ପ୍ରାର୍ଥନା କରି କାନ୍ଦୁଥିଲେ, ସେଠି ସଦାପ୍ରଭୁ ଓହ୍ଲେଇ ଆସିଲେ ବୋଲି ଲେଖା ହେଇଛି।
ପୁଣି ସେମାନେ କହିଲେ, ଆସ, ଆମ୍ଭେମାନେ ଆପଣାମାନଙ୍କ ପାଇଁ ଗୋଟେ ନଗର ଓ ଗଗନସ୍ପର୍ଶୀ ଏକ ଉଚ୍ଚ ଗୌଡ଼ ନିର୍ମାଣ କରୁ।
ନିର୍ମାଣ କରୁ।
ତହିଁରେ ଆମ୍ଭମାନଙ୍କର ନାମ ପୁଣି ଆମ୍ଭେମାନେ ସମୁଦାୟ ପୃଥିବୀରେ
ବିଖ୍ୟାତ ହେବ। ଛିନ୍ନ ଭିନ୍ନ ହେବା ନାହିଁ। ତାପରେ?
ଅନନ୍ତର ମନୁଷ୍ୟ ସନ୍ତାନ ମାନେ ଯେଉଁ ନଗର ଓ ଗୌଡ଼ ନିର୍ମାଣ କରୁଥିଲେ, ତାହା ଦେଖିବାକୁ ସଦାପ୍ରଭୁ ଓହ୍ଲାଇ ଆସିଲେ।
କରିଥିଲେ, ଆମେନ୍। ତାଳି ମାର ଜୋରକେ। Hallelujah, hallelujah, hallelujah. Israel ଲୋକମାନେ ଯୋଉ ପ୍ରକାର ଯନ୍ତ୍ରଣା ଦେଖିଲେ, ନିଜେ କାନ୍ଦିଛନ୍ତି ଗୋଟେ ପାଖରେ, ଆଉ ଗୋଟେ ପାଖରେ ମୋଶାଙ୍କୁ କହିଛନ୍ତି ନା, ନିଜେ କାନ୍ଦିବାର ସଦାପ୍ରଭୁ ଓହ୍ଲେଇ ଆସିଲେ। ଆମର ଆଉ ଆମର ଭଲ ଗୁଣ କିଛି ନାହିଁ। ଆମେ ତ ଭାଇ ଭାଇରେ ପଡ଼ା ପଡ଼ି ନାହିଁ, କର୍ମକର୍ତ୍ତା ଥିବା, ସତ କି ନାହିଁ? ହଁ, ବାପାକୁ ଭାତ ନ ଦେବା ଲୋକ ମଧ୍ୟ କର୍ମକର୍ତ୍ତାର ବାକ୍ୟ ବି ପ୍ରଚାର କରୁଥିବା, ସତେ କହ ସ୍ୱର୍ଗରୁ ଆଇଲା ଭଳିଆ। ତାର ମାକୁ ପାଣି ବି ଦେଇନଥିବ। ଏଟା ବିରୁଦ୍ଧରେ କହୁଛି ନା ସତ କଥା କହୁଛି? ନିଜର ଭୁଲକୁ ଦେଖ। ବାପା ଉଠି ପାରୁନୁ, ଗାଧେଇ ଦେଇନଥିବ, ମାନେ ପ୍ରଚାର କରୁଛନ୍ତି ବାବା ସ୍ୱର୍ଗଦୂତ ଭଳିଆ। ସେଥିପାଇଁ ଦେଖ, ମା ଯଦି ଚାଲି ପାରୁନାହିଁ ଗାଧେଇ ଦିଅ, ବାପା ଯଦି ଚାଲି ପାରୁନାହିଁ ଗାଧେଇ ଦିଅ। ତାଙ୍କେ ଯେ ଖୁସିରେ ମରିବେ, ଆମ ପାଇଁ ଅନୁଗ୍ରହ ବର୍ଷଣ। ହାଲେଲୁୟା। ଆଉ ମୋତେ ବହୁତ ଜାଗାରେ କହିଛନ୍ତି, ମାରମ୍ବେ ମାରିତେ ଆଡ଼େ ବାପ ଉଡ଼ି ଜାଡ଼ା ମାରିତେ 100 ଜାଡ଼ା ମାରିଦିନ ବାଡ଼ି ନାରେ ଏସ୍ 22 ଡେରୁ। ମୋତେ ପ୍ରାୟ ବାପା ମା ମୋତେ କାନ୍ଦିବାଟା ମୁଁ ଦେଖିଛି। କାନ୍ଦନି ମା, କାନ୍ଦନି ବାପା, ତମ ପିଲାଙ୍କୁ ଅଭିଶାପ ହବ ବୋଲଛି। ଉଠି ପରା ପାରୁନି ବାବୁ, କ'ଣ କରିବି ବୋଲି। ସେ ବୋଉ ଯାକ ବି ଦେଖୁନାହାନ୍ତି, ତାର ସେ ପୁରୁଷ ଯାକ ବି ଦେଖୁନାହାନ୍ତି। ଯୀଶୁ ବଡ଼ ମା ବଡ଼ ବାପା ଭଳିଆ ବୁଲୁଛନ୍ତି। ସେଥିପାଇଁ ଚିନ୍ତା କରନ୍ତୁ। ଆଉ ଈଶ୍ୱରଙ୍କୁ ଯଦି ଆପଣ ପ୍ରେମ କରୁଛନ୍ତି, ତାହେଲେ ଜନ୍ମଦାତା ପିତାମାତାଙ୍କୁ ଆଗେ ପ୍ରେମ କରିବା ଶିଖନ୍ତୁ। Hallelujah, hallelujah. ପ୍ରଥମ କଥା ହଉଛି ନିଜର ଭାଇକୁ ମଧ୍ୟ ପ୍ରେମ କରିବା ଶିଖନ୍ତୁ। ପ୍ରଥମ ଯୋହନ 2:9-10, ନିଜ ଭାଇକୁ ଯେ ବିରୋଧ କରେ ସେ ଗଲା ଇଟା ଭାଟି ପାଇଁ। ପ୍ରଥମ ଯୋହନ 2:9-10 ଦେଖୁନାହାନ୍ତି? ଦେଖନ୍ତୁ ଆଜ୍ଞା, ପଢନ୍ତୁ ଆଜ୍ଞା, ଦେଖନ୍ତୁ।
ଆପଣା ଭାଇକୁ ଘୃଣା କରି କହେ,
ଯେ ଆପଣା ଭାଇକୁ ଘୃଣା କରି କହେ
ଯେ ସେ ଜ୍ୟୋତିରେ ଅଛି, ସେ ଏ ପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାରରେ ଅଛି।
ଅନ୍ଧକାରରେ ଅଛି।
ଯେ ଆପଣା ଭାଇକୁ ପ୍ରେମ କରେ, ସେ ଜ୍ୟୋତିରେ ରହେ।
ପ୍ରେମ କରେ, ତାପରେ?
ପୁଣି ତାହାଠାରେ ଝୁଣ୍ଟିବାର କୌଣସି କାରଣ
କାରଣ ନାହିଁ। ହାଲେଲୁୟା। ଏମିତିକା ଲୋକ ଅଛନ୍ତି ଆଜ୍ଞା, ଭାଇ ଭାଇରେ ମଧ୍ୟ ମାନେ ସମ୍ପର୍କ ନାହିଁ। ମକା ବାଡ଼ ବାଣ୍ଟିକି ସେଠି ଆର ସେ ଜାଲିଟା ଦି ଭାଗ କରୁଛନ୍ତି। ସେଟା ଗୋଟେ ବୁଣିକି ବାଣ୍ଟିକି ଖାଇଲେ ହବନି କି? ମକା ବାଡ଼ କଣ ଅସୁବିଧା ହେବ? ଆଁ? ସେଟା ବାଣ୍ଟିଲେ ଏକା ସ୍ୱର୍ଗ ଯିବ କି? ସେଟା ବାଡ଼ିକି ସେମିତି ଆଗ ଭଳିଆ ବାଣ୍ଟିକି ଖାଇଲେ ହବନି କି? ଆଗରେ ଆମେ ପଣସ ମଧ୍ୟ ବାଣ୍ଟିକି ଖାଉଥିଲୁ, ଆଁ? ଏବେ ନାଇଁ, ପଣସ କିଏ ତ ଖାଉନାହାନ୍ତି ପଣସ। ମକା ଦି ଭାଗ, ବାଡ଼ ଦି ଭାଗ କଲେ ଏକା ପୁଣି ସ୍ୱର୍ଗ ଯିବେ। ବୁଝିବା। ସେଥିପାଇଁ ଆମେ ଚିନ୍ତା କରିବା କେତେଟା ବିଷୟ ଯେ ଆମେ ନିଜର କ'ଣ ଭୁଲ ହେଉଛି ସେଇଟା ଜାଣିବା, ଅନ୍ୟ ଲୋକର ଭୁଲକୁ ଧରନ୍ତୁ ନାହିଁ। ମୁଁ ଏଇଟା ଭୁଲ କରୁଛି, ମୁଁ ଷ୍ଟେଜରେ ଯିବା କେତେ ପର୍ଯ୍ୟନ୍ତ ମୋର, ମୁଁ ଷ୍ଟେଜରେ ଗଲେ କେତେ ପର୍ଯ୍ୟନ୍ତ ମୋତେ ସାଧ୍ୟ ହେବ, ଏଇଟା ଜାଣିବା ଦରକାର ପଡ଼ୁଛି। ଏଇଟା ହିଁ ଚିନ୍ତାଟା। ନିଜର ଭାଇକୁ ଯେ ପ୍ରେମ କରୁଛି ସେ ଜ୍ୟୋତିରେ ଅଛି, ତାର ଡରିବାର କୌଣସି ହେଲା। ବୁଝିପାରୁଛ ନା ନାଇଁ? ବୁଝିପାରୁଛନ୍ତି ତ? ବୁଝିପାରୁଛ ନା ନାଇଁ? ଯୀଶୁଙ୍କର କେତେଟା ଭାଇ ତ ଜାଣିଛନ୍ତି କି ଆପଣ? ଥରେ କହିଥିଲି ନାଇଁ? ମାଥିଉ 13:58। ଯୀଶୁଙ୍କର କେତେଟା ଭାଇ ସେଟା ବି ଜଣା ନାହିଁ, ମାତ୍ର ସ୍ୱର୍ଗ ଯିବୁ ଆକ। କେତେଟା ଭାଇ ଆଜ୍ଞା ରେ? ହଁ, ପଢନ୍ତୁ, ଧ୍ୟାନ ଦିଅନ୍ତୁ। ହଁ।
ଆଉ ସେ ସେମାନଙ୍କର ଅବିଶ୍ୱାସ ହେତୁ।
କଣ କହିଲୁ? ହଁ, କେତେ କହିଲୁ? 55, 55, 58 ନାଇଁ, 55 ଅଛି।
ଏ କି ସେହି
ବଢ଼େଇର ପୁଅ ନୁହେଁ? ହଁ।
ଏହାର ମା ନାଁ କଣ ମରିୟମ ପୁଣି ଏହାର ଭାଇମାନଙ୍କ ନାଁ କଣ ଯାକୁବ, ଯୋସେଫ, ଶିମୋନ ଓ ଯିହୁଦା ନୁହେଁ?
ମରିୟମ ନୁହେଁ? କେତେ ଭାଇ ଯୀଶୁଙ୍କର? ଆଉ ତାର ଭଉଣୀ ମାନେ ଅଛନ୍ତି, ତଳେ ପଢ।
ଆଉ ଏହାର ଭଉଣୀମାନେ କଣ ସମସ୍ତେ ଆମ୍ଭମାନଙ୍କ ସାଙ୍ଗରେ ନାହାନ୍ତି?
ନାହାନ୍ତି।
ତେବେ ସେ
ହଁ, ମତେ ଏମିତି କହିବେ ନା। ଆମେ ତାକୁ ସାଢ଼େ ଆଣିବେ ଶକ୍ତି ପାନ ନା ଡେଇ ତ ଟିପିକାନ ପାଇନା। ହଁ, ନି ଡିଙ୍ଗ ଗ୍ରାମ ଗ୍ରାମ ପାଇନା। ନି ଡିଙ୍ଗି ମା ଟିପା କଟି ତାଚା ମାଇ ପାସ୍ଟେ ଟିପା ଜ୍ଞାନ ଲେଖା के नहीं खड़ा होने से पता है मालिक आता है। Hallelujah, hallelujah, hallelujah. ଆପଣ ଏମିତି ଏକା ମା ଡିଙ୍ଗ ନା କଳେ ସାରା ନି ତଲାव ନି ଡିଙ୍ଗି ମୁଙ୍ଗଲ ନି ଡିଙ୍ଗି। ହଁ, ମାତ୍ର ମେସିନ୍ ଆଙ୍ଗେ ମନଡ଼ି। Hallelujah, hallelujah, hallelujah. ଏଟା ହିରୋ ହୋଣ୍ଡା ମେସିନ୍ ଜାଣିଛୁ ନା? ଏଟା ବାଜାଜ କମ୍ପାନୀ ନାହିଁ। ସେଥିପାଇଁ ଜାଣିବା ଦରକାର। ଆମ ଭାଇମାନେ ବେଶୀ ମତେ ଡାଉଟ, ଆମର ପରି ତ କୈଳାସ କିଏ ନାହିଁ ବୋଇଲା। ତମେ କାକେ ତ ତମର ପରି ଆକା। ମେସିନଟା ଅଲଗା ଅଛି, ତୋଟି କୁଟ କପଡ଼ ଭର୍ତ୍ତି ଅଛି କେଜି କେଜି, ମୋ ପାଖରେ ସରଳ ଅଛି। ହାଲେଲୁୟା। ଦିଟା ଫରକ ହେଲା କି କୂଟନୀତି।